ମେଣ୍ଟକୁ ନେଇ ଲାଗି ରହିଛି ସସ୍ପେନ୍ସ। ଦ୍ୱନ୍ଦ୍ୱ ବଢ଼ାଇଲା ବିଜେପି ନେତାଙ୍କ ବୟାନ। ମେଣ୍ଟ ଚର୍ଚ୍ଚାକୁ ବି ମାନିବାକୁ ନାରାଜ ମନମୋହନ। ଏପଟେ ବିଜେଡି ବିଧାୟକଙ୍କ ପ୍ରତିକ୍ରିୟା, ସୁପ୍ରିମୋ ନେବେ ନିଷ୍ପତ୍ତି। ମୋଦି ଓ ନବୀନଙ୍କ ଉପରେ ସମସ୍ତଙ୍କ ନଜର। ଚର୍ଚ୍ଚା, ସିଟ୍ ଭାଗବଣ୍ଟାକୁ ନେଇ ଛିଡୁନି ଅଙ୍କ। ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ନବୀନଙ୍କ ବଡ଼ ଭେଟି। ପ୍ରୋତ୍ସାହନ ରାଶି ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ଜୀବିକା ସହାୟିକାଙ୍କ ଦରମା 6750ରୁ 10,750 ଟଙ୍କାକୁ ବୃଦ୍ଧି। କୃଷି ମିତ୍ର, ପ୍ରାଣୀ ମିତ୍ର 3750 ବଦଳରେ ମାସିକ ପାଇବେ 6250 ଟଙ୍କା। ଦିଲ୍ଲୀରେ ଫାଇନାଲ କଂଗ୍ରେସ ଟିକେଟ। ରାଜ୍ୟର ବିଧାନସଭା, ଲୋକସଭା ଆସନ ପାଇଁ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ସିଇସିକୁ ପଠାଗଲା ଫାଇନାଲ ଲିଷ୍ଟ। 15 ତାରିଖରେ ଆସିପାରେ ପ୍ରଥମ ତାଲିକା। ରାଜ୍ୟର 66 ବିଧାନସଭା, 12 ଲୋକସଭା ଆସନ ପାଇଁ ଘୋଷଣା ହୋଇପାରେ ଟିକେଟ। କ୍ଷମତାକୁ ଆସିଲେ ଡାଇବେଟିସ୍ ରୋଗୀଙ୍କୁ କଂଗ୍ରେସ ଦେବ ମାଗଣା ଔଷଧ। ରାଜ୍ୟ କଂଗ୍ରେସ ଇସ୍ତାହାରରେ କର୍ଣ୍ଣାଟକ, ତେଲେଙ୍ଗାନା ଛାପ। ଭୋଟରଙ୍କ ପାଇଁ ଲୋଭନୀୟ ପ୍ରତିଶ୍ରୁତି। ଇସ୍ତାହାରରେ ରହିପାରେ ଗୃହଲକ୍ଷ୍ମୀ ଯୋଜନା, ବେକାରୀ ଭତ୍ତା ଭଳି ପ୍ରତିଶ୍ରୁତି। ବଡ଼ ଦେଉଳୁ ଖସିଲା ପଥର। ବିମଳା ମନ୍ଦିର ନିକଟ ବରାହ ମନ୍ଦିରରୁ ଖସିଥିବା 5 ଇଞ୍ଚ ଓସାର ଓ 10 ଇଞ୍ଚ ଚଉଡ଼ା ପଥରକୁ ସଂଗ୍ରହ କଲା ଏଏସ୍ଆଇ। କେଉଁ ଜାଗାରୁ ଓ କେମିତି ଖସିଛି ଯାଞ୍ଚ ପରେ ହେବ ସ୍ପଷ୍ଟ। ଅସନ୍ତୋଷ ପ୍ରକାଶ କଲେ ଶ୍ରଦ୍ଧାଳୁ। ଏଏସ୍ଆଇ କହିଲା ବିପଦ ନାହିଁ। କେବେ ଖୋଲିବ ରତ୍ନଭଣ୍ଡାର? ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ କମିଟିର ପ୍ରଥମ ବୈଠକ। କହିଲେ ରତ୍ନଭଣ୍ଡାର ଖୋଲିବା ପାଇଁ ରଥଯାତ୍ରା ହିଁ ଉପଯୁକ୍ତ ସମୟ। ଭିତର ରତ୍ନଭଣ୍ଡାରର ହେବ ଏଣ୍ଡୋସ୍କୋପି। ଏବଂ ସୁନା ଦରରେ ଲାଗୁନି ବ୍ରେକ୍। ସୁନା ଦର 60,000 ପାର। ରୂପା କେଜି ବି ହେଲା ଆକାଶ ଛୁଆଁ। ବିବାହ ଋତୁ ସମୟରେ ବଢୁଛି ଦର, ଚିନ୍ତାରେ ଗ୍ରାହକ। ବଜାର ବିଶେଷଜ୍ଞ କହିଲେ ସୁନା ଉପରେ ପଡୁଛି ଅନ୍ତର୍ଜାତୀୟ ପ୍ରଭାବ। ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇକି ଦ୍ୱନ୍ଦ୍ୱ ଜାରି ରହିଛି। ରାଜ୍ୟ ବିଜେପି ପ୍ରଭାରୀ ଓ ବିଜେପି ସଭାପତିଙ୍କ ମତ ଏ ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇଛି। କୁହାଯାଉଛି କି ଆସନ ଭାଗବଣ୍ଟାକୁ ନେଇକି ଦୁଇ ଦଳ ଭିତରେ ସହମତି ହେଉନଥିବାରୁ ମେଣ୍ଟ ଘୋଷଣା ହେଉନାହିଁ। ଆଉ ଏହାରି ଭିତରେ ଛାମୁଆ ନେତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଗୋଟେ ପ୍ରକାର ଦ୍ୱନ୍ଦ୍ୱରେ ଅଛନ୍ତି।
ସମୟ ଗଡୁଛି, ଦ୍ୱନ୍ଦ୍ୱ ବଢୁଛି। ମେଣ୍ଟ ଚର୍ଚ୍ଚାକୁ ବି ମାନୁନାହାନ୍ତି ମନମୋହନ। ଗତ 5 ଦିନ ହେଲା ସାରା ରାଜ୍ୟରେ ଗୋଟିଏ ଚର୍ଚ୍ଚା, ବିଜେଡି ବିଜେପି ମେଣ୍ଟ। 5 ତାରିଖ ଦିନ ମୋଦିଙ୍କ ଗସ୍ତ, 6 ତାରିଖରେ ଉଭୟ ଦଳର ଘନ ଘନ ବୈଠକ ରାଜନୈତିକ ବାତାବରଣକୁ ସରଗରମ କରି ରଖିଛି। ଆସନ ଭାଗବଣ୍ଟାକୁ ନେଇ ଦୁଇ ଦଳ ଭିତରେ ସହମତି ଆସୁନଥିବାରୁ ମେଣ୍ଟ ଘୋଷଣା ଡେରି ହେଉଥିବା ନେଇ ସୂଚନା ଥିବା ବେଳେ ଗତକାଲି ଦ୍ୱନ୍ଦ୍ୱ ସୃଷ୍ଟି କରିଛି ମନମୋହନଙ୍କ ମନ୍ତବ୍ୟ। ଦିଲ୍ଲୀରୁ ଫେରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ମେଣ୍ଟ ହେବ ନାହିଁ, ଏକାକୀ ବିଜେପି ନିର୍ବାଚନ ଲଢ଼ିବ, ମେଣ୍ଟକୁ ନେଇ କୌଣସି ଚର୍ଚ୍ଚା ହୋଇନାହିଁ। ମନମୋହନଙ୍କୁ ସମର୍ଥନ ଜଣାଇ ରାଜ୍ୟ ନିର୍ବାଚନ ପ୍ରଭାରୀ ମଧ୍ୟ ଅନୁରୂପ ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ସବୁ ଆସନରେ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛି ଦଳ। 80 ବିଧାନସଭା, 16 ଲୋକସଭା ସିଟ୍ ଜିତିବା ଲକ୍ଷ୍ୟ ରଖିଛି ବିଜେପି।
ମେଣ୍ଟ ବିଷୟରେ ତ ଚର୍ଚ୍ଚା କେଉଁଠି ହେଇନି, ମେଣ୍ଟ ହେବାର ପ୍ରଶ୍ନ କେଉଁଠି ଉଠୁଛି? ମେଣ୍ଟ କିଏ କରୁଛି ତାକୁ ତୁମେ ଖୋଜିକି ବାହାର କର। କିଏ କରୁଛି ତାକୁ ତୁମେ ରୁଟ୍ଟାକୁ କଜ୍ ଏଫେକ୍ଟ ଗୁଡ଼ାକୁ କୁହନି।
हमारी जानकारी के अनुसार हम लोग यहाँ तैयारी कर रहे हैं सभी सीटों पर चुनाव लड़ने की, उसी तैयारी के लिए आए हैं।
आपका कौन किसका निष्पत्ति एकदम ये होगा, चूड़ांत होगा?
नहीं, ऐसा है, यदि कुछ होगा तो सबसे पहले केंद्र हमसे ही बात करेगा। अभी तक ऐसी कोई बात हम कह रहे हैं, हम 80 सीट जीतेंगे, यहाँ भी सरकार बनाएंगे और वहाँ भी 16 से ज्यादा सांसद हमारे जीत के आएंगे। मैं शुरू के दिन से कह रहा हूँ।
ସବୁଠୁ ବଡ଼ କଥା ହେଉଛି, ମେଣ୍ଟ ନେଇ ଛାମୁଆ ନେତାଙ୍କଠାରୁ ଆରମ୍ଭ କରି ତୃଣମୂଳ ସ୍ତରର କର୍ମୀଙ୍କ ପର୍ଯ୍ୟନ୍ତ ସମସ୍ତେ ଦ୍ୱନ୍ଦ୍ୱରେ ଥିବାବେଳେ ମେଣ୍ଟ ଚର୍ଚ୍ଚାକୁ ମଧ୍ୟ ସ୍ୱୀକାର କରିବାକୁ ରାଜି ନାହାନ୍ତି ମନମୋହନ। ଚର୍ଚ୍ଚା ହେଉଛି ଯେ ମେଣ୍ଟ ପାଇଁ ଘନ ଘନ ବୈଠକ ହୋଇଥିବା ସତ୍ତ୍ୱେ ଲୋକଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରାଯାଉଛି। ମେଣ୍ଟ ଚର୍ଚ୍ଚାକୁ ସ୍ୱୀକାର କରିବାକୁ କେନ୍ଦ୍ରୀୟ ନେତା ମନା କରିଛନ୍ତି କି? ମନମୋହନଙ୍କ ଆଭିମୁଖ୍ୟକୁ ନେଇ ଏପରି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଅଧିକ ଆସନ ପାଇଁ ଚାପ ପକାଇବାକୁ ଚାହୁଁଛନ୍ତି କି? ମେଣ୍ଟ କରିବାକୁ ଚାହୁଁନାହିଁ କି ରାଜ୍ୟ ବିଜେପି? କର୍ମୀଙ୍କ ପ୍ରତିକ୍ରିୟାକୁ ଭୟ ରହିଛି କି?
ବିଦ୍ରୋହୀ ସୃଷ୍ଟି ହେବା ଆଶଙ୍କା ରହିଛି କି? ଏପଟେ ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ମେଣ୍ଟ ପାଇଁ ରାଜି ହୋଇଛି ବିଜେଡି। ମେଣ୍ଟ ହେଉ ବା ନ ହେଉ 110ରୁ ଅଧିକ ଆସନରେ ଜିତିବ ଦଳ। ବିଜେଡି ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ଦଳ ମାନିବ।
ମେଣ୍ଟ ବାବଦରେ ଆମେ ମଧ୍ୟ ଶୁଣୁଛୁ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ମଧ୍ୟ ବିଭିନ୍ନ ଚର୍ଚ୍ଚା ଆମେ ଶୁଣୁଛୁ। ମେଣ୍ଟ ବାବଦରେ ଆମର ସୁପ୍ରିମୋ, ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ସ୍ଥିର କରିବେ, ଆମେ ଦଳୀୟ ଯେତେ ସବୁ ଅଛୁ ସବୁ ତାକୁ ମାନିନେବୁ।
ବର୍ତ୍ତମାନ ମେଣ୍ଟର ଯାହା କିଛି ନିଷ୍ପତ୍ତି ନିଆଯିବ ଦିଲ୍ଲୀରେ ନିଆଯିବ ଏବଂ ମେଣ୍ଟ ନେଇକି କାଲି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ସମୁଦାୟ ଘଟଣାକୁ ସେ ଗୋଟେ ନୂଆ ଟର୍ନ ଦେଇଛି। ଆମେ କହିପାରେ ଦାମ୍ଭିକତାର ସେ କହିଛନ୍ତି ଯେ ମେଣ୍ଟ ହେବ ନାହିଁ। ତେଣୁ ଏ ଭିତରେ ନିଶ୍ଚିତ ଭାବରେ ଗୋଟେ କନଫ୍ୟୁଜନ୍ ହେଇଗଲା। ମେଣ୍ଟ ବର୍ତ୍ତମାନ ଗୋଟେ 50-50 ଲେଭେଲକୁ ଚାଲିଗଲା, ହେଇପାରେ ଏବଂ ନ ହୋଇ ମଧ୍ୟ ପାରେ। କିନ୍ତୁ ଯାହା ଜଣାପଡ଼ୁଛି, ଯେଉଁ ଲେଭେଲକୁ କଥାଟି ଗଲାଣି, ବିଜେଡି ବିଜେପି ଯେଉଁ ସ୍ତରକୁ ଯାଇଛନ୍ତି, ମେଣ୍ଟ ନ ହେବାର ସମ୍ଭାବନା ବହୁତ କମ୍।
ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ବିଜେପିର ଶୀର୍ଷ ନେତୃତ୍ୱ ହିଁ ମେଣ୍ଟ ରହସ୍ୟ ଉପରୁ ପରଦା ଉଠାଇ ପାରିବେ। ଚର୍ଚ୍ଚା ହେଉଛି, ନିକଟରେ ନବୀନଙ୍କ ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମ ରହିଛି। ଆସନ୍ତା 12 କିମ୍ବା 13 ତାରିଖରେ ମେଣ୍ଟ ନେଇ ସବୁକିଛି ସ୍ପଷ୍ଟ ହୋଇଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲ ଏବଂ ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସବୁଠାରୁ ବଡ଼ କଥା ହେଲା କି ମେଣ୍ଟ ଚର୍ଚ୍ଚାକୁ ନେଇ ସବୁଠାରୁ ଦ୍ୱନ୍ଦ୍ୱରେ ଅଛନ୍ତି ବିଜେପି କର୍ମୀ। ବିଜେପି ସଭାପତି ମନମୋହନ ସାମଲଙ୍କ ମନ୍ତବ୍ୟ ପରେ ଭଞ୍ଜନଗରରେ ବାଣ ଫୁଟେଇ ଖୁସି ମନାଇଛନ୍ତି ଦଳୀୟ କର୍ମୀ। ପ୍ରଶ୍ନ ଉଠୁଛି, କର୍ମୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଦୂର କରିବ କିଏ? ମନମୋହନଙ୍କ ମେଣ୍ଟ ମତ, ବାଣ ଫୁଟାଇଲେ ବିଜେପି କର୍ମୀ। ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାକୁ ନେଇ ହତୋତ୍ସାହିତ ହୋଇପଡ଼ିଥିବା ବିଜେପି କର୍ମୀଙ୍କ ଏ ହେଉଛି ପ୍ରତିକ୍ରିୟା। ଦିଲ୍ଲୀରୁ ଫେରି ମେଣ୍ଟ ଚର୍ଚ୍ଚାକୁ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବାଏଁ ବାଏଁ ଉଡ଼ାଇ ଦେବା ପରେ ଏଭଳି ବାଣ ଫୁଟାଇ ଖୁସି ମନାଇଛନ୍ତି। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆସିଥିବା ଏହି ଦୃଶ୍ୟ ବୟାନ କରୁଛି ଯେ ମେଣ୍ଟ ଚର୍ଚ୍ଚା ପରେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ବିଜେପି କର୍ମୀ। ବର୍ଷ ବର୍ଷ ଧରି ଯେଉଁ ଶାସକ ଦଳ ବିରୋଧରେ ବିଷୋଦ୍ଗାର କରୁଥିଲେ, ତାରି ହାତ ଧରି ନିର୍ବାଚନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ନାହାନ୍ତି। ଆଉ ସେଥିପାଇଁ ରାଜ୍ୟ ସଭାପତିଙ୍କ ମେଣ୍ଟକୁ ନେଇ ନକାରାତ୍ମକ ମତ ତାକୁ ଉତ୍ସାହିତ କରିଛି।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶରେ ଯେଉଁ ବିକାଶ, ଯେଉଁ ଅଗ୍ରଗତି, ଜିଡିପି ସହ ଅନ୍ୟାନ୍ୟ ବିକାଶ ଯେଉଁ ଘଟୁଛି, ତାକୁ ନେଇକରି ଯଦି ରାଜ୍ୟରେ ମେଣ୍ଟ ହୋଇଥାନ୍ତା ତ ଯୁବବର୍ଗମାନଙ୍କ ଭିତରେ ଗୋଟେ ନିରାଶାର ବାତାବରଣ ଖେଳି ଯାଇଥାନ୍ତା। କାହିଁକିନା ବିଜେପି ପ୍ରତି ଯେଉଁ ଯୁବବର୍ଗଙ୍କର ଆକୃଷ୍ଟତା ରହିଛି, ତାହା ଧୀରେ ଧୀରେ ଆଗକୁ ମହାଦ୍ରୁମରେ ପରିଣତ ହେବାକୁ ଯାଉଛି। ତ ଆଜି ଆମେ ଏଥିପାଇଁ ବୋଲି ମେଣ୍ଟ ନ ହେବା ଖୁସିରେ ଆଜି ଭୋଜି ଭାତ କରି ଏଠି ନାଚ ଗୀତ କରି ମୌଜ ମଜଲିସ କରୁଛୁ।
ଦିଲ୍ଲୀ ଓ ଭୁବନେଶ୍ୱରରେ ବସି ନେତା ନେଉଥିବା ନିଷ୍ପତ୍ତି ଦଳୀୟ କର୍ମୀଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। କୁହାଯାଏ, ଯେକୌଣସି ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ନେଇଥାନ୍ତି ତୃଣମୂଳ ସ୍ତରରେ କାମ କରୁଥିବା କର୍ମୀ, ଯିଏ ନେତାଙ୍କ ନିର୍ଦ୍ଦେଶକୁ ଗାଁରେ ଗାଁରେ, ଘରେ ଘରେ ପହଞ୍ଚାଇବାର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱଟି ନିର୍ବାହ କରିଥାନ୍ତି। ତେଣୁ ବର୍ଷ ବର୍ଷ ଧରି ନିଜକୁ ନିର୍ଦ୍ଦିଷ୍ଟ ଦଳର କର୍ମୀ ବୋଲି କହି ପ୍ରତିପକ୍ଷ ଦଳ ବିରୋଧରେ ଲଢ଼େଇ କରୁଥିବା ଏହି ସାଧାରଣ କର୍ମୀଙ୍କ ଭୂମିକା ମେଣ୍ଟ ରାଜନୀତିରେ କ'ଣ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି।
ଭାରତୀୟ ଜନତା ପାର୍ଟି ଜିଲ୍ଲା, ରାଜ୍ୟ ଆଉ କେନ୍ଦ୍ର ଯାହା ନିଷ୍ପତ୍ତି ନେବେ, ଆମେ ତାକୁ 100% ମାନିବୁ, କୌଣସି ପ୍ରକାର ବିଟ୍ରେ କରିବୁ ନାହିଁ। ଭାରତୀୟ ଜନତା ପାର୍ଟିର 30 ବର୍ଷର କାର୍ଯ୍ୟକର୍ତ୍ତା ଆମେ, ଯେହେତୁ ଆଶା ବି ଅଛି, ଦଳ ଯଦି କହିବ ଯେ ଇଏ ଏଇଟା ହେଲେ ଠିକ୍ ହେବ, ଆମେ ଦଳକୁ ସମ୍ମାନ ଦେବୁ।
ଏଠି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ବହୁତ ଷ୍ଟ୍ରଙ୍ଗ ଅଛନ୍ତି। ଆଉ ଏଠି ଆମର ଆଗ୍ରହ ବି ବିଜେପି ମୁହାଁ ଅଛନ୍ତି, ଭାରତୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ଗ୍ରହଣ କରୁଛନ୍ତି।
ଏବେ ପ୍ରଶ୍ନ ଉଠୁଛି, କେମିତି ଦୂର ହେବ କର୍ମୀଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ? ତୃଣମୂଳ ସ୍ତରରେ କର୍ମୀଙ୍କ ଅସନ୍ତୋଷକୁ ସାମ୍ନା କରିପାରିବେ କି ନେତା? ଯାହା ବିରୋଧରେ ଲଢୁଥିଲେ ତାଙ୍କ ସହ ମିଶି ପ୍ରଚାର କରିବେ କେମିତି? ସରକାର ବିରୋଧୀ ଅସନ୍ତୋଷକୁ ଭୋଟରେ କେମିତି ପରିବର୍ତ୍ତନ କରିବେ? ନା ସବୁ ଦ୍ୱନ୍ଦ୍ୱ ଓ ଅସନ୍ତୋଷକୁ ଦୂର କରିବାରେ ସମର୍ଥ ହେବେ ମେଣ୍ଟ ଦଳ? ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ସହ ଢେଙ୍କାନାଳରୁ ଅମ୍ବିକା ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢ଼ିଲା ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ପ୍ରୋତ୍ସାହନ ରାଶି। ଅକ୍ଟୋବର 2023ରୁ ପିଛିଲା ଭାବେ ଲାଗୁ ହେବା ନେଇ ଘୋଷଣା କଲେ ରାଜ୍ୟ ସରକାର। ଏମ୍ବିକେ, ବ୍ୟାଙ୍କ ମିତ୍ର ଏବଂ ଜୀବିକା ସହାୟିକାମାନେ ଏଣିକି 6750 ଟଙ୍କା ବଦଳରେ 10,750 ଟଙ୍କା ପାଇବେ। ସେହିଭଳି କୃଷି ମିତ୍ର ଓ ପ୍ରାଣୀ ମିତ୍ରମାନେ ମାସିକ 3750 ଟଙ୍କା ପାଉଥିବା ବେଳେ ଏହି ରାଶି ଯାହାକି ବୃଦ୍ଧି ପାଇଛି, ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏହାର ବୃଦ୍ଧି କରିଛନ୍ତି। ସେଭଳି ସିଆର୍ପି ସିଏମ୍ ଏଣିକି 3600 ବଦଳରେ 6100 ଟଙ୍କା ପାଇବେ। ତେବେ ରାଜ୍ୟ ସରକାର ଏ ବାବଦକୁ ଅତିରିକ୍ତ ଭାବେ ଖର୍ଚ୍ଚ କରିବେ 96 କୋଟି 51 ଲକ୍ଷ ଟଙ୍କା। ଏହି ଘୋଷଣା ଦ୍ୱାରା ରାଜ୍ୟର 59,509 ଜଣ କର୍ମଚାରୀ ଉପକୃତ ହେବେ। ରାଜ୍ୟରେ ମହିଳା ସଶକ୍ତିକରଣରେ ମିଶନ ଶକ୍ତି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଅବଦାନକୁ ସମ୍ମାନ ଜଣାଇବା ସହ ସେମାନଙ୍କ ଉତ୍ସାହ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ଏହି ପ୍ରୋତ୍ସାହନ ରାଶି ବଢ଼ାଇଛନ୍ତି। ବିଧାନସଭା ଲୋକସଭା ଆସନରେ କାହାର ଟିକେଟ୍ କଟିବ, କାହାକୁ ଟିକେଟ୍ ମିଳିବ, ଏହାକୁ ନେଇ ନେତାଙ୍କ ଛାତି ଧଡ଼ପଡ଼ ଭିତରେ ଚୂଡ଼ାନ୍ତ ହୋଇଛି କଂଗ୍ରେସ ପ୍ରାର୍ଥୀ ତାଲିକା। ଦିଲ୍ଲୀରେ ବସିଥିବା ସ୍କ୍ରିନିଂ କମିଟି ବୈଠକରେ ଉଭୟ ବିଧାନସଭା ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକା ଚୂଡ଼ାନ୍ତ ହୋଇଛି। ଏହି ତାଲିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି କୁହାଯାଉଛି।
ଦିଲ୍ଲୀରେ ଫାଇନାଲ ଟିକେଟ୍ ଘୋଷଣାକୁ ଅପେକ୍ଷା। କାହାର କଟିବ, କାହାକୁ ମିଳିବ, ନେତା ଛାନିଆ। ଦିଲ୍ଲୀରେ ବସିଥିବା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକରେ ରାଜ୍ୟର ବିଧାନସଭା ଏବଂ ଲୋକସଭା ଆସନ ପାଇଁ ଚୂଡ଼ାନ୍ତ ହୋଇଛି ପ୍ରାର୍ଥୀ ତାଲିକା। ପ୍ରତି ବିଧାନସଭା କ୍ଷେତ୍ର ଓ ସଂସଦୀୟ କ୍ଷେତ୍ର ପାଇଁ 3 ଜଣ ଆଶାୟୀଙ୍କର ନାଁ ଚୂଡ଼ାନ୍ତ ହୋଇଛି। ସ୍କ୍ରିନିଂ କମିଟି ବୈଠକରେ ଆଶାୟୀଙ୍କ ମଧ୍ୟରୁ ଯୋଗ୍ୟ ପ୍ରାର୍ଥୀଙ୍କ ସମ୍ପର୍କରେ ବିଚାର ବିମର୍ଶ କରାଯିବା ପରେ ଚୂଡ଼ାନ୍ତ ତାଲିକା ସିଇସିକୁ ପଠାଯାଇଛି। ସୂଚନା ଅନୁସାରେ 66ଟି ବିଧାନସଭା ଆସନ ଏବଂ 12ଟି ଲୋକସଭା ଆସନ ପାଇଁ ପ୍ରଥମ ପର୍ଯ୍ୟାୟରେ ନାମ ଘୋଷଣା କରାଯାଇପାରେ। ଦ୍ୱନ୍ଦ୍ୱ ରହିଥିବା ଆଉ କିଛି ଆସନକୁ ନେଇ 15 ତାରିଖ ପରେ ବସିବାକୁ ଥିବା ତୃତୀୟ ପର୍ଯ୍ୟାୟ ବୈଠକରେ ଆଲୋଚନା ହେବ।
15 ତାରିଖ ଦିନ 9ଟାରୁ 12ଟା ଭିତରେ ଲୋକସଭା ଏବଂ 60ରୁ 67 ଭିତରେ ହେବ ବିଧାନସଭା ଘୋଷଣା ହେଇଯିବ।
ଆଉ ଅନ୍ୟ ସ୍ଥାନ ସଂରକ୍ଷିତ ରଖିବେ କିଛି?
ତାପରେ ସେକେଣ୍ଡ ଟାଇମ୍ରେ ଯାହା ହେବ।
ତେବେ କଂଗ୍ରେସ ତାଲିକା ପ୍ରସ୍ତୁତ କରିବା ସମୟରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଉପରେ ନଜର ରଖିଛି। ଦୁଇ ଦଳ ମଧ୍ୟରେ ମେଣ୍ଟ ହେଲେ ବହୁ ଅସନ୍ତୁଷ୍ଟ ନେତା ଆଗାମୀ ଦିନରେ କଂଗ୍ରେସରେ ସାମିଲ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏପରିକି କିଛି ପୁରୁଣା ନେତା ଯେଉଁମାନେ ପୂର୍ବରୁ ଦଳ ଛାଡ଼ି ଯାଇଥିଲେ, ସେମାନେ ରାଜ୍ୟ ପ୍ରଭାରୀ ଓ ପିସିସି ସଭାପତିଙ୍କ ସହ ସମ୍ପର୍କରେ ଥିବା ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା। ଆଉ ସେଇଥିପାଇଁ କିଛି ଆସନକୁ ସଂରକ୍ଷିତ କରି ରଖାଯିବ ବୋଲି ମଧ୍ୟ କହିଛନ୍ତି।
ଖେଳ ଖେଳିବାରେ କଂଗ୍ରେସ କେବେ ହେଲେ ପଛେଇନି। ଠିକ୍ ସମୟରେ ଖେଳାଯିବ। ଏ ଖେଳ ଭଲକିରି ହେବ। ଖେଳ ତ ଖେଳ, ଇଏ ବ୍ୟୁଟିଫୁଲ ଖେଳ।
କଂଗ୍ରେସ ମୁହାଁ ହୋଇଛନ୍ତି, ବିଜେଡି ଦଳର କର୍ମୀମାନେ ମୁହାଁ ହୋଇଛନ୍ତି। ଇଭେନ୍ ଯାହା ମୋ ପାଖରେ କିଛି ଠୋସ୍ ସବୁତ ଅଛି କି ବିଜେଡ଼ିର ସିଟିଂ ଏମ୍ଏଲ୍ଏ ମାନେ ବି ଯେଉଁମାନଙ୍କୁ ଟିକେଟ୍ ମିଳିବାର ଭୟ ଅଛି, ସେମାନେ ଏବେ ଆଉ ବିଜେପି ମୁହାଁ ହଉନ ହୋଇକରି କଂଗ୍ରେସ ମୁହାଁ ହେଉଛନ୍ତି ସେ।
ବିଶେଷ କରି ବିଜେଡି ବିଜେପି ମେଣ୍ଟ ହେଲେ ଉଭୟ ଦଳର ତୃଣମୂଳ ସ୍ତରର ନେତା ଓ କର୍ମୀ କୁଆଡ଼େ ଯିବେ, ସେମାନଙ୍କ ଉପରେ ନଜର ରଖିଛି କଂଗ୍ରେସ। ମେଣ୍ଟର ଚିତ୍ର ସ୍ପଷ୍ଟ ହେଲେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଦେଖିବାକୁ ମିଳିପାରେ। କ୍ୟାମେରା ପର୍ସନ ସତୀଶ ସମୀରଙ୍କ ସହ କଣ୍ଟାବାଞ୍ଜିରୁ ପୁଷ୍ପକେତୁ, ଜୟପୁରରୁ ରମେଶ ସାହୁ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୋଟରଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ କଂଗ୍ରେସ ତିଆରି କରୁଛି ନିର୍ବାଚନୀ ଇସ୍ତାହାର। ଏହି ଇସ୍ତାହାରରେ କର୍ଣ୍ଣାଟକ, ତେଲେଙ୍ଗାନା ଇସ୍ତାହାରର ଛାପ ଦେଖିବାକୁ ମିଳିଛି। କୁହାଯାଉଛି କି 15 ତାରିଖରେ ଇସ୍ତାହାର ଘୋଷଣା ହେବ। ଆଉ ଏଥିରେ ଗୃହଲକ୍ଷ୍ମୀ, 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଓ ବେକାରୀ ଭତ୍ତାକୁ ଗୁରୁତ୍ୱ ଦିଆଯାଇପାରେ। ପରିବାରର ଭୋଟକୁ ଟାର୍ଗେଟ କରି ଡାଇବେଟିସ୍ ଔଷଧ ବି ବଣ୍ଟାଯିବାର ସୂଚନା ରହିଛି।
କଂଗ୍ରେସ ଇସ୍ତାହାରରେ କର୍ଣ୍ଣାଟକ, ତେଲେଙ୍ଗାନା ଛାପ, ଭୋଟରଙ୍କ ପାଇଁ ଲୋଭନୀୟ ପ୍ରତିଶ୍ରୁତି। ନିର୍ବାଚନରେ ଭୋଟରକୁ ନିଜ ଆଡ଼କୁ ଟାଣିବାକୁ ଚାଲିଛି ଇସ୍ତାହାର ପ୍ରସ୍ତୁତି। ଆସନ୍ତା 15 ତାରିଖରେ କଂଗ୍ରେସର ଘୋଷଣା ହେବ ଇସ୍ତାହାର। ତେଲେଙ୍ଗାନା ଏବଂ କର୍ଣ୍ଣାଟକ ଢାଞ୍ଚାରେ ଚାଲିଛି ଇସ୍ତାହାର ତିଆରି। କୁହାଯାଉଛି 2023ରେ ନିର୍ବାଚନୀ ଇସ୍ତାହାର ହିଁ କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ କଂଗ୍ରେସ ପାଇଁ ଗେମ୍ ଚେଞ୍ଜର ହୋଇଥିଲା। ଏହି ଦୁଇ ରାଜ୍ୟରେ ଗୃହଲକ୍ଷ୍ମୀ ଯୋଜନା ଓ ପ୍ରତି ପରିବାରକୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଓ ବେକାରୀ ଭତ୍ତା ଦଳକୁ ଫାଇଦା ଦେଇଥିଲା।
ଏବେ ସେହି ଢାଞ୍ଚାରେ ଓଡ଼ିଶାରେ ବି ଇସ୍ତାହାର ପ୍ରସ୍ତୁତ କରିଛି କଂଗ୍ରେସ। ଗୃହଲକ୍ଷ୍ମୀ ଭତ୍ତା, କୃଷକ ଭତ୍ତା ଓ ବେକାରୀ ଭତ୍ତା ଲାଗୁ ହେବ। ଗୃହଲକ୍ଷ୍ମୀ ଭତ୍ତା ମାସକୁ 2000 ଟଙ୍କା, କୃଷକ ଭତ୍ତା ମାସକୁ 2000 ଟଙ୍କା, ବେକାରୀ ଭତ୍ତା ବାବଦକୁ 3 ବର୍ଷ ଯାଏଁ ମାସକୁ 3000 ଟଙ୍କା ମିଳିବ।
ଗ୍ୟାରେଣ୍ଟି ତ ଅନେକ ମହିଳାଙ୍କ ପାଇଁ ଅଛି, କୃଷକଙ୍କ ପାଇଁ ଅଛି। ଧରି ନିଆଯାଉ ଗୋଟେ କୃଷକଙ୍କର ନିଶ୍ଚିତ ଭାବରେ ଚାଷୀ ଭତ୍ତା ମିଳିବ ସବୁ ବର୍ଗର ଲୋକ ପାଇଁ। ମାନୁଫାକ୍ଚର ସବୁ ବର୍ଗର ଲୋକ ପାଇଁ, ଗ୍ୟାରେଣ୍ଟିରେ ମଧ୍ୟ ସବୁ ମେଜର ବର୍ଗ ଯେଉଁମାନେ ଯୁବକ, କୃଷକ, ମହିଳା ଆଉ ଆଦିବାସୀ, ଦଳିତ ବର୍ଗ, ଏ ସମସ୍ତଙ୍କ ପାଇଁକି ଆ ଭିତରେ ରହିଛି।
ନିଶ୍ଚିତ ଭାବରେ ଗୃହଲକ୍ଷ୍ମୀ ଯୋଜନା ଗୋଟେ ଭଲ ଯୋଜନା ଅଛି, ଯେଉଁଟାକି ତେଲେଙ୍ଗାନା ଏବଂ କର୍ଣ୍ଣାଟକାରେ ଅଛି। ମହିଳାମାନଙ୍କୁ, ଗୃହିଣୀମାନଙ୍କୁ ସେଇଟା 2500, 3000, 2000 ମାସକୁ ଦିଆଯାଉଛି, ଯାହାଫଳରେ ଗୃହିଣୀମାନେ ଆଉ ନିଜର କାହାକୁ ନ ନେଇ ନିଜର ହାତ ଖର୍ଚ୍ଚ ହିସାବରେ ଘରକୁ ସେମାନେ ଚଲାନ୍ତି।
କଂଗ୍ରେସ ବାଣ୍ଟିବ ଡାଇବେଟିସ୍ ମେଡିସିନ, ଓଡ଼ିଶା ଭୋଟରଙ୍କ ଉପରେ ପଡ଼ିବ କି ପ୍ରଭାବ? କଂଗ୍ରେସର ଇସ୍ତାହାରରେ ସବୁଠାରୁ ବଡ଼ କଥା ହେଲା, ଦଳ ମଧୁମେହ ରୋଗୀଙ୍କୁ ଡାଇବେଟିସ୍ ମେଡିସିନ ବାଣ୍ଟିବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ମଧୁମେହ ରୋଗ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଘରେ ଘରେ ଏବେ ଡାଇବେଟିସ୍ ରୋଗୀ। 2020 ମାର୍ଚ୍ଚ ସୁଦ୍ଧା ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ତଥ୍ୟ ଅନୁସାରେ ରାଜ୍ୟରେ ପାଖାପାଖି 42 ଲକ୍ଷ ମଧୁମେହ ରୋଗୀ ଅଛନ୍ତି। ପ୍ରଥମରେ ଖୋର୍ଦ୍ଧା, ଦ୍ୱିତୀୟରେ ଗଞ୍ଜାମ ଓ ତୃତୀୟରେ କଟକ ରହିଛି। ଡାଇବେଟିସ୍ ରୋଗୀ ଏବେ ଓଡ଼ିଶା ସମେତ ସାରା ବିଶ୍ୱ ପାଇଁ ଚିନ୍ତାର କାରଣ ହୋଇଥିବାରୁ ଏହି ପରିବାରର ଭୋଟ ହାତେଇବା ପାଇଁ କଂଗ୍ରେସ ଏଭଳି ପ୍ରତିଶ୍ରୁତି ଦେଇପାରେ। ତେବେ ଇସ୍ତାହାର ଘୋଷଣା ପୂର୍ବରୁ କମିଟିର ପୁଣି ବୈଠକ ବସି ପ୍ରତିଶ୍ରୁତି ଉପରେ ବିଚାର ବିମର୍ଶ କରାଯିବ।
ଯାହା 24 ବର୍ଷ ଭିତରେ ନବୀନ ପଟ୍ଟନାୟକ କହି କହିକିରି ମଧ୍ୟ କରିନାହାନ୍ତି ଏବଂ ଇଏ ମଧ୍ୟ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ 10 ବର୍ଷ ଶାସନ ଭିତରେ ଯାହା କରିନାହାନ୍ତି, ତାର ସେସବୁ କଥା ସେ ଗ୍ୟାରେଣ୍ଟି କଂଗ୍ରେସ ଦେବ। ଏବଂ ତା ପଛରେ ସବୁଠାରୁ ବଡ଼ କଥା ହେଉଛି ଲୋକଙ୍କର ବଡ଼ ବିଶ୍ୱାସନତା ରଖାଯାଇଛି ଯେ ଆର୍ଥିକ ସ୍ଥିତିକୁ ନ ବିଗାଡ଼ିକିରି, ବିଗିଡ଼ିବ ନାହିଁ, ତାକୁ ରଖିକିରି ଠିକ୍ ଅବସ୍ଥାରେ ଯାହା ଯାହା କରାଯାଇପାରିବ ସେଗୁଡ଼ିକ ସବୁ ରହିଛି।
ଗୁରୁବାର ଦିନ ରାଜସ୍ଥାନରେ ଭାରତ ଯୋଡ଼ ନ୍ୟାୟଯାତ୍ରା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଲୋକସଭା ନିର୍ବାଚନ ପାଇଁ 5 ଗ୍ୟାରେଣ୍ଟି ଦେଇଛନ୍ତି। ଏଥିମଧ୍ୟରେ ରହିଛି ବେକାରୀଙ୍କୁ ନିଯୁକ୍ତି ସୁଯୋଗ ଓ କେନ୍ଦ୍ରୀୟ ସଂସ୍ଥାଗୁଡ଼ିକରେ 30 ଲକ୍ଷ ଖାଲି ପଦବୀ ପୂରଣ। ସେହିଭଳି ପ୍ରଶ୍ନପତ୍ର ଲିକ୍କୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ। ତେଣୁ ଏହା ବି ନିର୍ବାଚନୀ ଇସ୍ତାହାରରେ ପ୍ରତିଫଳିତ ହେବା ଆଶା କରାଯାଉଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିତର ରତ୍ନଭଣ୍ଡାର ସ୍ୱର୍ଣ୍ଣ ଅଳଙ୍କାର ଆକଳନ ପାଇଁ ଏଣ୍ଡୋସ୍କୋପି ବା ବୈଷୟିକ ସହାୟତା ନିଆଯାଇପାରେ। ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକରେ ଏହି ସୂଚନା ଦେଇଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି କମିଟି ଅଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। ଜଷ୍ଟିସ୍ ପଶାୟତ କହିଛନ୍ତି, 1978 ମସିହାରେ ହୋଇଥିବା ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ କ'ଣ ପ୍ରକ୍ରିୟା ଥିଲା, କେତେ ସମୟ ଧରି ଗଣତି ହୋଇଥିଲା, ସେ ନେଇ ତର୍ଜମା କରାଯିବ। ଏନେଇ ପ୍ରଶାସନକୁ ରିପୋର୍ଟ ମଗାଯିବ। ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଷ୍ଟିସ୍ ପଶାୟତ କହିଛନ୍ତି। ଏଥିସହ ଜଷ୍ଟିସ୍ ଅରିଜିତ ପଶାୟତ ଆହୁରି ବି କହିଛନ୍ତି ଯେ ରଥଯାତ୍ରା ହିଁ ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ ଉପଯୁକ୍ତ ସମୟ। ସେପଟେ ରଥଯାତ୍ରା ଅବଧି ଭିତରେ ସମସ୍ତ କାର୍ଯ୍ୟ କରିବା କଷ୍ଟକର, ତେଣୁ ଆଗୁଆ ବାହାର ପଟର ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛି ଏଏସ୍ଆଇ।
ରଥଯାତ୍ରାଟା ହେଉଛି ପ୍ରକୃତ ସମୟ, ଅବିକା ଆମେ ସେୟା ଭାବୁଛୁ। ତେଣୁ ଆମେ ଚିନ୍ତା କରୁଛୁ ଯେ 78 ମସିହା ରିପୋର୍ଟ ପାଇଲା ପରେ ଆଉ ଗୋଟେ ଟେକ୍ନୋଲୋଜିକାଲି ଯେ କ୍ୟାମେରା ଦ୍ୱାରା, ଯେମିତି ଆପଣମାନେ ସେଠୁ କ୍ୟାମେରା ଦେଖେଇକିରି ଏଠି ଦେଖିପାରୁଛନ୍ତି, ସେମିତି ଯଦି କିଛି ଷ୍ଟଡି କରାଯାଇପାରିବ, ସେ ଏସବୁ ବିଷୟରେ ପ୍ରାରମ୍ଭିକ ଆଲୋଚନା ଆଜି ହେଇଛି।
ଆଜି ଆମ ପକ୍ଷରୁ ଖାଲି ଦେଖାଇଥିଲା ଯେ କନଜରଭେସନର କଣ୍ଡିସନ ଏସେସ୍, ଯଦ୍ୱାରା ଏସେସ୍ କରାଯିବ, କ'ଣ ସେଫ୍ଟି ସିକ୍ୟୁରିଟି ହେଇପାରିବ ନାହିଁ, ସେଇଟା ହିଁ ଥିଲା ମୁଖ୍ୟ ପ୍ରସଙ୍ଗ। ବାକି ଯେଉଁଗୁଡ଼ାକ ଯେଉଁଗୁଡ଼ା ଗୋଟେ ବର୍ତ୍ତମାନ ବିଶେଷ ଯେଉଁଗୁଡ଼ାକି ଷ୍ଟେପିଂ ଅଛି, ସେଇ ଅନୁସାରେ କରାଯାଇପାରେ। ଟେକ୍ନୋଲୋଜି ଯେଉଁଟାକୁ ଆମେ ଏଣ୍ଡୋସ୍କୋପି ଦେଇକି ଯେଉଁଟା କୋଣାର୍କରେ ମଧ୍ୟ କରାହେଇଥିଲା, ତାର ଇନର ଆସେସମେଣ୍ଟ କରାହେଇଥିଲା, ସେମିତି ଷ୍ଟ୍ରକ୍ଚରାଲ ଆସେସମେଣ୍ଟ କରାଯାଇପାରିବ, ଇନଭେଣ୍ଟ୍ରି କହିପାରିବ।
ତେବେ ରଥଯାତ୍ରା ହିଁ ଅଳଙ୍କାର ଗଣତି ପାଇଁ ଗୋଟିଏ ଉପଯୁକ୍ତ ସମୟ ଏବଂ ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ତେବେ ଭିତର ଯେଉଁ ରତ୍ନଭଣ୍ଡାର ରହିଛି, କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି ତାର ଆକଳନ ପାଇଁ ବୈଷୟିକ ସହାୟତା ନିଆଯାଇପାରେ, ଅର୍ଥାତ୍ ଏଣ୍ଡୋସ୍କୋପି ବା ବୈଷୟିକ ସହାୟତା ମାଧ୍ୟମରେ ଭିତର ଯେଉଁ ରତ୍ନଭଣ୍ଡାରରେ କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି ତାର ଆକଳନ କରାଯିବ। ଏବଂ ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି ତଦାରଖ କମିଟିର ପ୍ରଥମ ବୈଠକରେ ଏହି ସୂଚନା ଦିଆଯାଇଛି, ଯାହାକି ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ତଥା ରତ୍ନଭଣ୍ଡାର ଅଳଙ୍କାର ତାଲିକା ପ୍ରସ୍ତୁତି କମିଟିର ଯିଏ ଅଧ୍ୟକ୍ଷ ରହିଛନ୍ତି ଜଷ୍ଟିସ୍ ଅରିଜିତ ପ୍ରସାଦ, ସେ ଯେମିତି ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ତେବେ 1978 ମସିହାରେ ହୋଇଥିବା ରତ୍ନଭଣ୍ଡାର ଅଳଙ୍କାର ଗଣତି ପାଇଁ କ'ଣ ପ୍ରକ୍ରିୟା ଥିଲା, କେତେ ସମୟ ଧରି ଗଣତି ହୋଇଥିଲା, ସେ ନେଇ ମଧ୍ୟ ତର୍ଜମା କରାଯାଇଛି। ତେବେ ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସୁଛି, ସୂଚନା ଆସୁଛି କ୍ୟାବିନେଟ୍ ବୈଠକକୁ ନେଇକି, ଏବଂ ଏସବୁ ଭିତରେ ରାଜ୍ୟ କ୍ୟାବିନେଟ୍ ବୈଠକରେ 17ଟି ପ୍ରସ୍ତାବରେ ମୋହର ଲାଗିଛି। ଯାହା
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ କ୍ୟାବିନେଟ୍ ଆଜି କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ସେଥିରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମଧ୍ୟ ତିନୋଟି ପ୍ରସ୍ତାବ ଅଛି। ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ସିଦ୍ଧିଗୁଡ଼ା ମୌଜାରେ ଜିଲ୍ଲା ଯାଦବ ମହାସଂଘ ସପକ୍ଷରେ ଗୋଶାଲା ନିର୍ମାଣ ନିମନ୍ତେ 2 ଏକର ସରକାରୀ ଜମି ବିନା ପ୍ରିମିୟମ, ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ବାର୍ଷିକ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ର ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏହି ନିମନ୍ତେ ଜିଲ୍ଲା ଯାଦବ ମହାସଭାକୁ ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏକର ପିଛା 100 ଟଙ୍କା ଏବଂ ବାର୍ଷିକ ସେସ୍ ବାବଦରେ ଭୂ ରାଜସ୍ୱର ଶତକଡ଼ା 75 ହିସାବରେ ଦେବାକୁ ପଡ଼ିବ। ଦ୍ୱିତୀୟଟି ହେଉଛି ସେହି ଜିଲ୍ଲାରେ ନବରଙ୍ଗପୁର ଜିଲ୍ଲାର ନନ୍ଦାହାଣ୍ଡି ତହସିଲ ଅନ୍ତର୍ଗତ ନୂଆଗଡ଼ ମୌଜାରେ ଜିଲ୍ଲା ଯାଦବ ମହାସଭା ସପକ୍ଷରେ କମ୍ୟୁନିଟି ହଲ୍, ଯାଦବ ଭବନ ଓ ଛାତ୍ରାବାସ ନିର୍ମାଣ ନିମନ୍ତେ 15 ଡେସିମିଲ ସରକାରୀ ଜମି ବିନା ପ୍ରିମିୟମ ଏବଂ ବିନା ଆନୁଷଙ୍ଗିକ ଖର୍ଚ୍ଚ ଓ ସ୍ୱଳ୍ପ ଭୂ ରାଜସ୍ୱ ଏବଂ ସେସ୍ ଲିଜ୍ ସୂତ୍ର ପ୍ରଦାନ ନିମନ୍ତେ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତେବେ ଏଥି ନିମନ୍ତେ ଜିଲ୍ଲା ଯାଦବ ମହାସଭାକୁ ବାର୍ଷିକ ଭୂ ରାଜସ୍ୱ ବାବଦକୁ ଏକର ପିଛା 100 ଟଙ୍କା ଏବଂ ବାର୍ଷିକ ସେସ୍ ବାବଦରେ ଭୂ ରାଜସ୍ୱ ଶତକଡ଼ା 75 ହିସାବରେ ଦେବାକୁ ପଡ଼ିବ। ଅନ୍ୟଟି ହେଉଛି ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ତହସିଲ ସିଲାଜି ବେର୍ନା ମୌଜାରେ IT ଶିଳ୍ପ ପ୍ରତିଷ୍ଠା ତଥା IT ସମ୍ବନ୍ଧୀୟ ଭିତ୍ତିଭୂମି ପ୍ରତିଷ୍ଠା ନିମନ୍ତେ 4 ଏକର 780 ଡେସିମିଲ ସରକାରୀ ଜମିକୁ ଇଡକୋ ସପକ୍ଷରେ INPR 2022 ରିହାତି ଦର ଅନୁଯାୟୀ ସମସ୍ତ ଦେୟ ଆଦାୟ ପୂର୍ବକ ଲିଜ୍ ମଞ୍ଜୁର ପାଇଁ ରାଜ୍ୟ କ୍ୟାବିନେଟ୍ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି।
ପଥର ଖସିଲା ବଡ଼ ଦେଉଳୁ। ଶ୍ରୀମନ୍ଦିରରୁ ପୁଣି ପଥର ଖସିବା ନେଇ ଭକ୍ତ ମହଲରେ କ୍ଷୋଭ ପ୍ରକାଶ ପାଇଛି। ମୁଖ୍ୟ ମନ୍ଦିରର ଦକ୍ଷିଣ ପାର୍ଶ୍ୱର ବରାହ ମନ୍ଦିରରୁ ଖସିଛି 3ରୁ 4 କେଜି ଓଜନର ପଥର। ନାଟମଣ୍ଡପର ମରାମତି କାମ ଚାଲିଥିବା ବେଳେ ଏଭଳି ପଥର ଖସିବା ଏଏସ୍ଆଇର କାର୍ଯ୍ୟଶୈଳୀ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଏସ୍ଆଇ ଶ୍ରୀମନ୍ଦିର ପ୍ରତି କିଛି ବିପଦ ନାହିଁ କହି ଦୋଷ ଖସାଇବାକୁ ଉଦ୍ୟମ କରିଛି।
ପଥର ଖସିଲା ବଡ଼ ଦେଉଳୁ, ଦୋଷ ଖସାଇଲା।
ଏଇଟା ମେନ୍ ମନ୍ଦିରର ପଡ଼ିଛି, ମେନ୍ର ସାଉଥର। ନା, ଏଥିରେ କୌଣସି ନାହିଁ, ଯେହେତୁ ଆମର ୱାଲ୍ ବହୁତ ଥିକନେସ୍, ଏ ଯେଉଁ ଡେକୋରେଟିଭ୍ ଗୁଡ଼ାକ ବହୁତ ଆକ୍ଚୁଆଲି ସି ୱେଦରରେ ଏଫେକ୍ଟ ହେଇକି ୱିକ୍ ହେଇଗଲାଣି। ତେଣୁ ସେଥିପାଇଁ ଆମର କେମିକାଲ କନଜରଭେସନ୍, ତାପରେ ଟ୍ରିଟମେଣ୍ଟ ବି ଦରକାର ଅଛି। ତେଣୁକରି ଆମେ ଟୋଟାଲ ଇନ୍ସପେକ୍ସନ୍ ଆମର ଅଲରେଡ଼ି ଥିଲା ପ୍ଲାନ୍, କିନ୍ତୁ ଆମେ କରିପାରିନୁ ଯେହେତୁ ଅଲଗା ଷ୍ଟେପ୍ ଅଛି। ନା, ଏଇଥିରେ ଅଲରେଡ଼ି ତ ଡିପ୍ଲାଷ୍ଟର ଅଛି, ସେଥିରେ କିଛି ନାହିଁ।
ଆମେ ଏଏସ୍ଆଇଙ୍କ ନଜରକୁ ନିଶ୍ଚିତ ଭାବରେ ତାକୁ ଆଣିବୁ। ଏଏସ୍ଆଇ ଦୃଢ଼ ଭାବରେ ତାର ଯେମିତି ରକ୍ଷଣାବେକ୍ଷଣ ଠିକ୍ ଭାବରେ କରାଯିବ, ଯେପରି ତାକୁ ଦାୟିତ୍ୱପୂର୍ଣ୍ଣ ସହକାରେ ତାର ମରାମତି କରାଯିବ, ରକ୍ଷଣାବେକ୍ଷଣ କନଜରଭେସନ୍ କରାଯିବ, ବିଶେଷ କରି ତାର ଷ୍ଟ୍ରକ୍ଚରାଲ ଡିଜାଇନକି ଯେମିତି ଭବିଷ୍ୟତରେ ବିପଦ ସୃଷ୍ଟି ନ ହେବ, ତାକୁ ଏଏସ୍ଆଇ ନିଶ୍ଚିତ ଭାବରେ ଯତ୍ନବାନ ହେବ ବୋଲି ଆମେ ଆଶା ରଖିଛୁ।
ଏକାଦଶୀ ମନ୍ଦିରଟା ଆମର ଯଦି ଅଛି ଭିତରେ ଯେଉଁ ସାକ୍ଷୀ ଗୋପାଳ ମନ୍ଦିର ଅଛି, ତାଙ୍କ ସିଧା ଆମର ସେ ଉପରୁ ପଥର ଖସିଥିବା ନେଇ ସୂଚନା ମିଳୁଛି, ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏ ଯେଉଁ ପଥର କାହିଁକି ଖସୁଛି ସେଇଟା ବର୍ତ୍ତମାନ ବଡ଼ ପ୍ରଶ୍ନ। ରାଜ୍ୟ ସରକାର ହୁଅନ୍ତୁ ବା ଏଏସ୍ଆଇ, ତାଙ୍କର ପ୍ରକୃତ ମାନେ ଯତ୍ନବାନ ଶ୍ରୀମନ୍ଦିର ପ୍ରତି ନୁହନ୍ତି ବୋଲି ଏମିତି ଅଘଟଣ।